ଆଜି ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜର ଛାତ୍ର ଓ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇ ରକ୍ତାକ୍ତ ପରିସ୍ଥିତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମେଡିକାଲ କଲେଜର ଛାତ୍ରଛାତ୍ରୀ ଏବଂ ମେଡିକାଲ କଲେଜର କର୍ତ୍ତୃପକ୍ଷଙ୍କ ମଧ୍ୟରେ ମାରପିଟ ହୋଇ ଦୁଇ ଛାତ୍ର ଆହତ ହୋଇଛନ୍ତି। ଘଟଣାଟି ଘଟିଛି ଗତକାଲି ରାତିରୁ। କଲେଜର କିରାନୀ ସଞ୍ଜୀବ କୁମାର ବାସୁରୀ, ଅମୃତ କୁମାର ମହାକୁଡ଼ ବାଳିକା ହଷ୍ଟେଲକୁ ଯାଇଥିଲେ। ସେହିଭଳି ନିୟମ ନାହିଁ ଯେ କୌଣସି କର୍ମଚାରୀ ବାଳିକା ହଷ୍ଟେଲକୁ ଯାଇପାରିବେ। ଏହି କଥା ଛାତ୍ରୀମାନେ ପଚାରିବାରୁ କିରାନୀମାନେ ସେମାନଙ୍କୁ ଗାଳିଗୁଲଜ କରିଥିଲେ।
ଦେଖନ୍ତୁ, ଘଟଣାଟି କାଲିଠୁ ହେଇଛି। କାଫି ସିମ୍ପଲ୍ ଜିନିଷ ଥିଲା। ଆମ ଗର୍ଲସ ହଷ୍ଟେଲରେ ଆମକୁ ବେସିକ୍ ଫ୍ୟାସିଲିଟିଜ୍ର ପ୍ରୋବ୍ଲେମ୍ ହେଉଥିଲା, ଯେମିତିକି ଆମକୁ ସେଫ୍ ଡ୍ରିଙ୍କିଂ ୱାଟର୍। ଆମ ହଷ୍ଟେଲରେ କୌଣସି ଆକ୍ୱାଗାର୍ଡ଼ କାମ କରୁନି। ଆମେ ନୂଆ ହଷ୍ଟେଲକୁ ସିଫ୍ଟ କରୁଛୁ, ତ ଆମକୁ କୌଣସି ଆକ୍ୱାଗାର୍ଡ଼ ମିଳୁନି। ଆମକୁ ବାଥରୁମ୍ ଆମର କ୍ଲିନ୍ ହେଇନି, ବାଥରୁମ୍ରେ ଟ୍ୟାପ୍ ନାହିଁ, ଜେଟ୍ ସ୍ପ୍ରେ ନାହିଁ, ଟାଙ୍କି ସଫା ହେଇନି କେତେ ଦିନ ହେଲା। ତ ଆମେ ସେଇ ରିଗାର୍ଡ଼ିଂ ଡିନ୍ ସାର୍ଙ୍କ ସାଙ୍ଗରେ କଥା ହେବାକୁ ଯାଇଥିଲୁ ଆଉ ସାର୍ ନିଜ କଥା କହିଥିଲେ ଗଭର୍ଣ୍ଣମେଣ୍ଟ ପ୍ରୋସିଡ଼ିଓର ଲେଟ୍ ହେବ ଆଣ୍ଡ ଆମ ଗ୍ରିଭେନ୍ସ କିଛି ଶୁଣିନଥିଲେ। ତ ଆମର ଏଇଟା ମେଡ଼ିକାଲ କଲେଜ ରୁଲ୍ ଯେ କୌଣସି ମେଲ୍ ପର୍ସନ୍ ଆମ ହଷ୍ଟେଲ ଭିତରକୁ ପଶି ପାରିବେନି। ଇନଫ୍ୟାକ୍ଟ ଯେତେବେଳେ ଆମ ପେରେଣ୍ଟସ୍ ମାନେ ଆସନ୍ତି, ୱାର୍ଡ଼େନ୍ ମ୍ୟାମ୍ ପୁରା ମନା କରନ୍ତି କି ପେରେଣ୍ଟସ୍ ମାନେ ବିଲକୁଲ ବି ଭିତରକୁ ଯିବେନି। ତ ଆମେ ଯେତେବେଳେ ଭିତରକୁ ଯାଇଥିଲୁ, ସେତେବେଳେ ଆମେ ଦେଖିଲୁ କି ସଞ୍ଜୀବ ବାସୁରୀ ସାର୍ ଆଉ ଅମୃତ ମହାକୁଡ଼ ସାର୍ ଆଉ ଜଣେ ଥିଲେ, ସିଏ ଆସିକି ଗର୍ଲସ ହଷ୍ଟେଲ ଭିତରକୁ ପଶିଥିଲେ। ଆମେ ତାଙ୍କୁ ପଚାରିଥିଲୁ, ତ ସିଏ କହିଥିଲେ କି ସିଏ ଆମର ୱାର୍ଡ଼େନ୍ ମ୍ୟାମ୍ଙ୍କ ପରମିସନରେ ଭିତରକୁ ଯାଇଛନ୍ତି ଚାବି ଖୋଲିବା ପାଇଁକି। ତ ଆମେ ବୁଝିପାରିଲୁନି କେଉଁ ଚାବି ଆଣ୍ଡ କ'ଣ ପାଇଁକି ଖୋଲା ହେଇଥିଲା। ଆମେ ଯେତେବେଳେ ତାଙ୍କୁ ତାର ଆନ୍ସର୍ ବି ପଚାରିଥିଲୁ, ତାର ଆନ୍ସର୍ ଆମକୁ ମିଳିନଥିଲା। ଆମେ ଆଜି ଯେତେବେଳେ 4:30 ବେଳେ ପହଞ୍ଚିଲୁ, ସେଇ ଜଣେ ଡିନ୍ ସାର୍ ଆମକୁ ଡାକିଥିଲେ ସେଇ ମ୍ୟାଟରରେ କଥା ହେବା ପାଇଁକି। ବଟ୍ ଯେତେବେଳେ ଆମେ ସେଇ ଜାଗାରେ ପହଞ୍ଚିଲୁ, ଜଣେ ନନ୍ ଟିଚିଂ ଫିମେଲ୍ ଷ୍ଟାଫ୍ ସିଏ ଆସିକି ଆମର କିଛି ଗର୍ଲସ ମାନଙ୍କୁ ଅବ୍ୟୁଜ୍ କରିବାକୁ ଲାଗିଲେ। ତ ଏଇଟା ତ ଜେନେରାଲ ରିଆକ୍ସନ୍ କି ଆମେ ବି ତାଙ୍କୁ କହିବୁ ଏମିତି କ'ଣ ପାଇଁ କହୁଛନ୍ତି। ତ ସେଇ ଷ୍ଟାଫ୍ ମାନେ ଯେଉଁମାନେ ଗର୍ଲସ ହଷ୍ଟେଲକୁ ପଶିଥିଲେ, ସେଇମାନେ ହିଁ ହାଇପର ହେଇଗଲେ ଆଉ ସେମାନେ ଆମକୁ ଆବ୍ୟୁଜ୍ କରିବାକୁ ଲାଗିଲେ, ବଏଜ୍ ମାନଙ୍କୁ ଗର୍ଲସ ମାନଙ୍କୁ ମିଶିକି। ଦେନ୍ ଆମେ ଯେତେବେଳେ ଆଣ୍ଡ ସିଏ ଆମକୁ ଏଇଟା ବି ଥ୍ରେଟନ୍ କଲେ କି ଆମେ ତୁମମାନଙ୍କୁ ଫେଲ୍ କରିଦେବୁ, ତୁମ ଏକାଡେମିକ୍ କ୍ୟାରିୟରକୁ ଥ୍ରେଟ୍ ଦେଉଥିଲେ ସେ ଆମର। ଦେନ୍ ଆମର ବଏଜ୍ ମାନେ ଆସିକି ତାଙ୍କୁ ଅଟକେଇବାକୁ ଟ୍ରାଏ କରୁଥିଲେ। ଆପଣଙ୍କ ପାଖରେ ଭିଡ଼ିଓ ବି ଅଛି ଫର୍ ପ୍ରୁଫ୍। ସିଏ ଅଟକେଇବାକୁ ଟ୍ରାଏ କରୁଥିଲେ, ବଟ୍ ସେ ଅମୃତ ମହାକୁଡ଼ ସାର୍ ସିଏ ଆସିକି କାଚ ଭାଙ୍ଗିଦେଲେ ଆଣ୍ଡ ବହୁତ ସାରା ବଏଜ୍ ବି ଆମର ଇଞ୍ଜର ହେଇଛନ୍ତି ସେ କାଚରେ ଆଣ୍ଡ କାଚ ଭାଙ୍ଗିକି ରକ୍ତ ବି ଚାରିଆଡ଼େ ପଡ଼ିଛି। ନନ୍ ଟିଚିଂ ଷ୍ଟାଫ୍ ମାନେ ଆସିକି ଆମ ଉପରେ ଏମିତି କହିବା, ଆମକୁ ଫେଲ୍ କରିବା ପାଇଁକି ଥ୍ରେଟନ୍ କରିବା, ଇନଫ୍ୟାକ୍ଟ ବାହାରୁ କିଛି ଗୁଣ୍ଡା ଆଉ ଲୋକାଲ ଲୋକମାନଙ୍କୁ ବି ଡକାଯାଇଛି। ଏଇଟା ଯେଉଁଟାକି ଆମେ ଆମ ପ୍ରୋଟେଷ୍ଟ ବହୁତ ହି ପିସଫୁଲି କରିଥିଲୁ। ଆଜି ଯାଇକି ଆମେ ଜଣଙ୍କ ଉପରେ ବି ହାତ ଉଠେଇନୁ। ତ ଏଇଟା ବହୁତ ଭୁଲ ହେଲା। ବାହାର ଲୋକ ଏମିତି ଆଜି ଗୁଣ୍ଡା ଆସିଛନ୍ତି, କାଲି ଆଉ କିଏ ଆସିବ। ଆମ ପାଇଁ ବେସିକାଲି ଲାଇଫ୍ ଥ୍ରେଟ୍। ବେସିକାଲି ଆମେ ଝିଅମାନେ ଯେତେବେଳେ ଅଛୁ, ଆମ ପାଇଁକି ସବୁଠୁ ବଡ଼ ଲାଇଫ୍ ଥ୍ରେଟ୍, because ଆମର ଯେଉଁ କ୍ଲର୍କ ମାନେ ରହୁଛନ୍ତି କି ନନ୍ ଟିଚିଂ ଷ୍ଟାଫ୍ ମାନେ ବି ରହୁଛନ୍ତି, ସେଇମାନେ ବି ଯଦି ଆମକୁ ଥ୍ରେଟନ୍ କରିବେ, ତ ଆମେ କାହା ଉପରେ ନିର୍ଭର କରିବୁ? ଆମେ ଏଇଥିପାଇଁ କି ଆମେ ଚାହୁଁଛୁ କି କିଛି ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯାଉ, କିଛି ଆକ୍ସନ୍ ନିଆଯାଉ। ଡେଫିନେଟଲି ଆମେ ଆମ ଅଥରିଟିଙ୍କ ଠାରୁ ସେତିକି ଆନ୍ସରେବଲ୍ ଆମେ ଚାହୁଁଛୁ କି ସେମାନେ ସେତିକି ଆନ୍ସରେବଲ୍ ହୁଅନ୍ତୁ ଆମକୁ।
ଅନ୍ୟପକ୍ଷରେ କଲେଜରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର କହିବା କଥା ଯେ ସେଠାରେ ସେମାନଙ୍କୁ କୌଣସି ସୁବିଧା କଲେଜ ପକ୍ଷରୁ ଯୋଗାଇ ଦିଆଯାଉନାହିଁ। ପିଇବା ପାଣି, ଶୌଚାଳୟ, ସାନିଟାଇଜ୍, ଏହି କଥା ନେଇ ସେମାନେ ଆଗରୁ ଅନେକ ଥର କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନାହିଁ। ଆଜି ଦିନ 4ଟା ବେଳେ ପୁଣି ସେହି ସମସ୍ୟାକୁ ନେଇ କଲେଜର ଅଧ୍ୟକ୍ଷ ନିକଟକୁ ଯିବା ସମୟରେ ସେହି କିରାନୀମାନେ ଛାତ୍ରମାନଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ସେହି କିରାନୀମାନଙ୍କ ମଧ୍ୟରୁ ଜଣେ କିରାନୀ କାଚ ଭାଙ୍ଗି ଦୁଇ ଛାତ୍ରଙ୍କୁ ଆକ୍ରମଣ କରି ଆହତ କରିଛନ୍ତି। ଆଜି ଦିନ 4ଟା ବେଳେ ପୁଣି ସେହି ସମସ୍ୟାକୁ ନେଇ କଲେଜର ଅଧ୍ୟକ୍ଷ ନିକଟକୁ ଯିବା ସମୟରେ ସେହି କିରାନୀମାନେ ଛାତ୍ରମାନଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ସେହି କିରାନୀମାନଙ୍କ ମଧ୍ୟରୁ ଜଣେ କିରାନୀ କାଚ ଭାଙ୍ଗି ଦୁଇ ଛାତ୍ରଙ୍କୁ ଆକ୍ରମଣ କରି ଆହତ କରିଛନ୍ତି।
ମୋ ନାଁ ଅରବିନ୍ଦ ପ୍ରସାଦ, ମୁଁ ପିଆର୍ଏମ୍ ଷ୍ଟୁଡେଣ୍ଟସ୍ ୟୁନିୟନର ପ୍ରେସିଡେଣ୍ଟ ଅଛି। ତ ଘଟଣା ଆରମ୍ଭ ହେଲା କାଲିଠୁ। ଆମେ ଯେତେବେଳେ ଡିନ୍କୁ ଦାବି କଲୁ ଆମର ବେସିକ୍ ଆମ୍ୟୁନିଟିଜ୍, ଡ୍ରିଙ୍କିଂ ୱାଟର୍ କି ସାନିଟେସନ୍, ଆମ୍ବୁଲାନ୍ସ, ବସ୍ କିଛି ଆଭେଲେବଲ୍ ନାହିଁ ଏଠି। ଯାହା ଯେବେ ବି କମ୍ପ୍ଲେନ୍ ନେଇକି ଡିନ୍ଙ୍କ ପାଖକୁ ଗଲେ, ଡିନ୍ କହୁଛନ୍ତି ଯେ ଫଣ୍ଡସ୍ ଆସୁନି। ସେଇ କଥା ପାଇଁ କାଲି ଆମେ ଯେତେବେଳେ ଆପ୍ରୋଚ୍ କରିଥିଲୁ, କାଲି ଗୋଟେ ଛୋଟ ଷ୍ଟ୍ରାଇକ୍ ଗୋଟେ ହେଇଥିଲା ଯେଉଁଥିପାଇଁ ତାପରେ ଡିନ୍ ପେପରରେ ସାଇନ୍ କରିଥିଲେ, ଆମେ ରିଜଲ୍ଭ କରିକି ଆସିଥିଲୁ। କ୍ଲର୍କ ଯେ କାଲି ଯିଏ ହିଟ୍ ହେଇଥିଲା, ଅମିତ ମହାକୁଡ଼ ବୋଲି, ସିଏ କହିଲା ଯେ ପିଲା ଶୁଣିବାକୁ ପାଇଲେ ଯେ ସିଏ କ'ଣ 100ଟା ପିଲା ଡକଉଛି କ୍ୟାମ୍ପସ୍ ଭିତରକୁ।
ତ ଏଇଟା ତ ପସିବଲ୍ ନୁହଁ। ତ ଆମେ ସେଇ କଥା ପିଲା ଯେତେବେଳେ ଶୁଣିଲେ, ସେଇଠି ହେଇଗଲେ, ଗଲେ, ଆଗକୁ ଗଲେ, କିନ୍ତୁ ସେପର୍ଯ୍ୟନ୍ତ କିଛି ଭାয়োଲେନ୍ସ ହେଇନଥିଲା। ସେ ଅମିତ ଇଏ କ'ଣ ଭିତରେ ପୁରା ଭାয়োଲେନ୍ସ ଇଏ ଆକାର ନେଇଯାଇଥିଲା। ତ ଆମେ ସେଠୁ ଭିତରକୁ ଗଲୁ ତାକୁ ବୁଝେଇବା ପାଇଁ ଯେ ଭାଇ କିଛି ନାହିଁ, ଆମେ ପିଲାଙ୍କୁ ବୁଝେଇଦେବୁ, ପଳେଇବେ, ଆମେ ଖାଲି ଆମ ଇସ୍ୟୁଟା ଡିନ୍କୁ ଆଉଥରେ କହିବା ପାଇଁ ଆସିଛୁ, କିଛି ନାହିଁ। ତ ବୁଝେଇଲୁ। ଆଉ ଜଣେ ଭାଇ ଥିଲେ, ସେ କିଛି ଏତେ ବୁଝିଲେନି। ବୁଝେଇଲା ପରେ ବି ସେ ଆସିଲେ, କାଚ ଭାଙ୍ଗିଦେଲେ। କାଚ ଭାଙ୍ଗିବାରୁ ଯେତିକି ଯେଉଁ କାଚଟା ଭାଙ୍ଗିଲେ, ସେଇଟା ଛିଟକିକି ଆସିକି ମୋ ଇଏରେ ପଡ଼ିଲା, ତାଙ୍କ ହାତ ବି ଫାଟିଲା। ତାପରେ ଆର ଜଣ ଭାଇ ଯିଏ ଥିଲେ, ବାଡ଼େଇ ବାଡ଼େଇ ହେଲମେଟ୍ ନିଜର ଭାଙ୍ଗିଲେ। ତ ଏତିକି ହେଇଛି ଇସ୍ୟୁ। ତାପରେ ତ ମୁଁ ପଳେଇ ଆସିଥିଲି, ତାପରେ ମୁଁ ଆଉ ଜାଣିନି। ଆ ପାଇଁ ସମସ୍ତ ମାନେ ଅଥରିଟି ବି ଦାୟୀ, ସିଏ ପ୍ରପର ପ୍ରେସର ପକେଇ ପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଉପରେ ତାଙ୍କୁ ଫଣ୍ଡ ଦେବା ପାଇଁ। ଗଭର୍ଣ୍ଣମେଣ୍ଟକୁ ମୁଁ କହେ, ସରକାରୀର ଉଚ୍ଚ ଅଧିକାରୀ ମାନେ ଏଇଠିକି କେହି ଆସୁନାହାନ୍ତି ବୁଝିବା ପାଇଁ। ଗୋଟେ ନୂଆ ମେଡିକାଲ କଲେଜ ଖୋଲି ଦେଇଛନ୍ତି, 4 ବର୍ଷରେ ଥରେ ବି କେହି ଆସିନାହାନ୍ତି ଦେଖା କରିବା ପାଇଁ ଯେ କ'ଣ ଚାଲିଛି ମେଡିକାଲ କଲେଜ। ଡିନ୍ କହୁଛନ୍ତି ଯେ ଆମର ତିନିଟା ଯୋଉ ବେସିକ୍ ରହିବା କଥା, R&D department, water ଆଉ ଗୋଟେ PWD, ଏମାନେ ସିଏ କହୁଛନ୍ତି ଯେ ଏଇ ତିନିଟା ଆମର ନାହିଁ। ଚାରିଟା ନୂଆ ମେଡିକାଲ କଲେଜରୁ ବାରିପଦାରେ ଏଇ ତିନିଟା ନାହିଁ। ଚାରିଟା ମେଡିକାଲ କଲେଜରୁ ଆମର ସବୁକୁ 20 20 ଲକ୍ଷ ଟଙ୍କା OD fund କ'ଣ ମିଳୁଛି, ଆମକୁ ସେଇଟା 10 ଲକ୍ଷ ଟଙ୍କା ମିଳୁଛି। ଏମିତି ସବୁ କଥା କହୁଛନ୍ତି ଆମକୁ। ଆଉ କହୁଛନ୍ତି ଗଭର୍ଣ୍ଣମେଣ୍ଟ ପାଖରୁ ୱେଲଫେୟାର ଫଣ୍ଡ ଜିରୋ। ଆମେ କଲେକ୍ଟରଙ୍କ ପାଖକୁ ବି ଦୁଇଥର ଯାଇସାରିଛୁ। କଲେକ୍ଟର ଖାଲି ଆସୁରାନ୍ସ ଦେଲେ, ଆମେ ସାନିଟେସନ୍ ଆଉ ଏ ପ୍ରୋବ୍ଲେମ୍ ତ ସଲ୍ଭ କରିଦେବୁ, ଗାର୍ବେଜ ଡିସ୍ପୋଜାଲ।
ଏହି ଘଟଣାରେ କଲେଜର ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି ନ କହି ପଳାଇ ଯାଇଥିଲେ ଏବଂ ଆମ ପ୍ରତିନିଧି କିରାନୀ ଅମୃତ କୁମାର ମହାକୁଡ଼ଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ମଧ୍ୟ ସେଠାକୁ ଆସିବାକୁ ସଫା ସଫା ମନା କରିଥିଲେ।
ହ୍ୟାଲୋ।
ମହାକୁଡ଼ ବାବୁ।
ଆଜ୍ଞା।
ନ୍ୟୁଜ୍ ୱାନ୍ରୁ ପାଣିଗ୍ରାହୀ।
ଆଜ୍ଞା।
ଆପଣଙ୍କର ଆଜି ଯେଉଁ ଘଟଣା ହେଇଛି ମେଡିକାଲ କଲେଜରେ, ଆପଣଙ୍କର ଫୁଟେଜଟା ଆପଣ ଯେଉଁ ଭାଙ୍ଗାଭୁଙ୍ଗି କରିଛନ୍ତି, ୟାର ପ୍ରତିକ୍ରିୟା କ'ଣ ଦେବେ ଆପଣ?
ଆଜ୍ଞା, ଗତ କାଲିକା କଥା ଆପଣ ଶୁଣନ୍ତୁ। ପିଲାମାନେ ଆସିକି ମତେ ପ୍ରଥମ ମାରିଲେ, ସେଗୁଡା ସବୁ ଜାଣିଛନ୍ତି କି ନାହିଁ ଆପଣ?
ହଁ, କୁହନ୍ତୁ।
ପିଲାମାନେ ଯୋଉ ମୋ ଉପରେ ହାତ ଉଠେଇଲେ, ମାରିଲେ ମତେ, ସେଗୁଡା ଆପଣଙ୍କୁ କେହି କହିଛନ୍ତି କି?
ନାଇଁ, ମତେ ତ କେହି କହିନି। ଆପଣ ଆସିକି କହିଲେନି ପିଲାମାନେ?
ମୁଁ ଆସିକି କୋଉଠି କହିବି?
ପିଲାମାନଙ୍କୁ ଆମେ ନଲେ ଆପଣ ଆମକୁ କହିଥିଲେ କି ଯେ ଆପଣଙ୍କର ମାଡ଼ ଖାଇଲେ, ଆପଣ କି କଲେ, ବୁଝିଲେ କି ନାଇଁ?
ଆପଣଙ୍କୁ କହିବା ପାଇଁ ତାମାନେ ସେ ଯୋଉ ପେନିକ ସିଚୁଏସନ, ଆଉ ସେଠି ମୁଁ କୋଉଠି ଆପଣଙ୍କୁ ଖୋଜିବି, କୋଉଠି ଆପଣଙ୍କୁ କହିବି?
କି କଥା, ଆପଣଙ୍କର ଖୋଜି ପାରିବେନି? ଆପଣଙ୍କର ମିଡିଆ ବାଲାକୁ ଆପଣ କହିପାରିବେନି? ଆପଣ କାହାକୁ ତେବେ କହିବେ? ଆପଣ ମାଡ଼ ଖାଉଛନ୍ତି ଯଦି ବିନା ଦୋଷରେ, ତେବେ ଆପଣ ତ ଆମକୁ କହିବେ ନା।
ଗତ କାଲି ରାତିରେ ଆମେ ଥିଲେ ଅଫିସ କାମରେ। ଅଫିସ ଡ୍ୟୁଟି, ପିଲା ନୂଆ ପିଲା ଆସିବେ।
ଆପଣ କାହିଁକି ଲେଡିଜ ଏ ଭିତରକୁ ଢୁକିଥିଲେ, ପ୍ରଥମ କଥା କୁହନ୍ତୁ।
ଆପଣ ଶୁଣନ୍ତୁ, ଆପଣଙ୍କ ଯଦି କାହିଁକି ଯାଇଥିଲେ ସେଟା ପିଲାମାନଙ୍କୁ ମୁଁ କାଲି କହିଲି। ପିଲାମାନେ ମତେ ପଚାରିଲେ କାହିଁକି ବସିଥିଲ, ମୁଁ କହିଲି ତୁମେ ଗୋଟେ କାମ କର, ମୋ ନାଁରେ ପୁଲିସରେ ଏଫଆଇଆର ଦିଅ, ମତେ ନେଇ ଚାଲ ଥାନା ବର୍ତ୍ତମାନ। ମୁଁ କାହିଁ ଯାଇଥିଲି, ପିଲା ନେଲେନି ମତେ।
ଆପଣ ବର୍ତ୍ତମାନ ଅଛନ୍ତି କୋଉଠି?
ସେଟା ମୁଁ କହିପାରିବିନି ଆପଣ।
କାହିଁକି କହିବେନି?
ନା ନା।
ଆପଣଙ୍କ ପାଖରେ ପ୍ରତିକ୍ରିୟା ନବା କହିବେନି ଆପଣ?
ନା, ମୋ ପ୍ରତିକ୍ରିୟା ନିଅନ୍ତୁନି, ଡିନ୍ ସାରଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ।
ତେବେ ଆପଣ କିଛି ଦବା ପାଇଁ ନାରାଜ?
ନା, ମୁଁ ପ୍ରତିକ୍ରିୟା ଆପଣଙ୍କୁ କହୁଛି ପରା, କଣ କଥା କଣ ନାହିଁ।
ପ୍ରତିକ୍ରିୟା କଲେ ଆପଣଙ୍କ ପାଖରୁ କହିଲେ, ଯଦି ଆପଣଙ୍କର କୌଣସି ନିର୍ଦ୍ଦୋଷ ଅଛନ୍ତି।
ମୁଁ ନିର୍ଦ୍ଦୋଷ।
ଲୁଚିବାର କାରଣ କଣ?
ମୁଁ ଲୁଚୁ ନାହିଁ।
ଆଜି ଯଦି ଲୁଚୁନାହାନ୍ତି, ଆପଣ କେଇଠି ଅଛନ୍ତି କହୁନାହାନ୍ତି, ମୁଁ କହିବିନି। ମୋର ଯାହା ଆପଣ କହୁଛନ୍ତି ମୋର ରେକର୍ଡିଂ ହଉଛି ଆଜ୍ଞା।
ନା ନା, ବର୍ତ୍ତମାନ ମୁଁ କହିପାରିବିନି। ଆଜ୍ଞା।
ବୁଝିଲେ କି ଆପଣ? ଯାହା ବି କହିବେ ମୋର ରେକର୍ଡିଂ ହଉଛି।
ଆଜ୍ଞା।
ଯଦି ଭୁଲ କିଛି କରିନାହାନ୍ତି, ଆପଣ ଲୁଚୁଛନ୍ତି କାହିଁକି?
ଶୁଣନ୍ତୁ, ଆପଣ ଡିନ୍ ସାରଙ୍କ ସହିତ କଥା ହୁଅନ୍ତୁ।
ଡିନ୍ ସାରଙ୍କ ସାଙ୍ଗରେ ତ କଥା ହେବି, ଆପଣ ତ ଘଟଣାଟାକୁ ଆପଣ ଘଟେଇଛନ୍ତି ନା। ଯଦି
ଘଟଣାଟା ମୁଁ କଣ ଘଟେଇଲି? ପିଲା ଯୋଉ ମତେ ମାରିଲେ ସେଟା ଆପଣ ଦେଖିନାହାନ୍ତି?
ପିଲା ଯଦି ମାରିଲେ ଆପଣ ପ୍ରତିକ୍ରିୟା ଦଉନ୍ତି। ପିଲାମାନେ ଯଦି ପିଟିଲେ ଆପଣଙ୍କୁ, ଆପଣ ଅନ୍ the spot ଆସିକି କରୁନ୍ତୁ, ଯେମିତି ପିଲାମାନେ ଆପଣଙ୍କର କହୁଛନ୍ତି ସମସ୍ତେ, ଆପଣ କହୁନାହାନ୍ତି।
ଆଜ୍ଞା, ସେଠି ଅଛନ୍ତି, ସେଠି ଆମ ଷ୍ଟାଫ ମାନେ ଅଛନ୍ତି ନା, ସେଠି କହୁଛନ୍ତି।
ଶୁଣନ୍ତୁ ମୋ କଥା, ଆପଣଙ୍କୁ ମୁଁ ପଚାରିଲି କଣ ଆପଣ ଅଛନ୍ତି କେଇଠି, ନା ମୁଁ କହିପାରିବିନି, ତାମାନେ ଆପଣ ଏ ଘଟଣାର ପୁରା ସମ୍ପୃକ୍ତ।
ଆପଣ ଶୁଣନ୍ତୁ, ଆପଣ ଯଦି ସେମିତି ମନକୁ ସବୁ ଡିସାଇଡ କରିନେବେ, ତାହେଲେ ମୁଁ ଆପଣଙ୍କୁ କଣଟା କହିବି?
ଆମେ ମନକୁ ଡିସାଇଡ କରୁଛେ ନା ତମେ ଡିସାଇଡ କରୁଛ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ପୋଲିସ ଆସିଥିଲେ, ସେ ସାର୍ ସବୁ ଆସିଥିଲେ।
ପୋଲିସ ଆସନ୍ତୁ ଆଜ୍ଞା, ଯାହା ଆସନ୍ତୁ, ଆମ କାମ ଆମେ କରିବୁ। ଆପଣଙ୍କୁ ଯେହେତୁ ଆସାମୀ କରାଗଲା, ତ ଆମେ ଆପଣଙ୍କୁ ପଚାରିବୁ।
ହଉ, ଆପଣ କରନ୍ତୁ ତାହେଲେ। ଆପଣଙ୍କ କାମ। ହଁ।
ଆପଣ ଲୁଚିକି ରହିଲେ ବି ଆଜ୍ଞା କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ପଚାରିଲି, ଆପଣ କହିଲେ ମୁଁ କେଇଠି ଅଛି ଜାଣେନି, ତାମାନେ କଣ ଆପଣ ନିହାତି
ଆଜ୍ଞା, ହଉ, ଠିକ ଅଛି। ମୁଁ ଜାଣେନି ନାହିଁ, ମୁଁ କହିଲି ମୁଁ ବର୍ତ୍ତମାନ କହିପାରିବିନି।
ଆମ ସରକାର ଛାତ୍ରଛାତ୍ରୀମାନଙ୍କ ସବୁ ସୁବିଧା ଯୋଗାଇ ଦେବା ଡିଣ୍ଡିମ ପିଟୁଥିବା ବେଳେ ଏଠାରେ କିନ୍ତୁ ତାହାର ଓଲଟା। ତେବେ ଏଠାରେ ପ୍ରଶ୍ନ ଉଠେ, ମେଡ଼ିକାଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ମୌଳିକ ଅଧିକାର ପାଇବା ଅଧିକାର ନାହିଁ?
ଏବଂ ଏହି କଲେଜରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତ? ଏତେ କିଛି ଘଟଣା ଘଟି ସାରିଲା ପରେ ମଧ୍ୟ ପ୍ରଶାସନ କାହିଁକି ଚୁପ୍? ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ସହ ରାଜେଶ ପଢ଼ିଆଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।